ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। କରୋନା ପାଇଁ ୨ ବର୍ଷ ହେବ ଭକ୍ତ ଶୂନ୍ୟ ରଥଯାତ୍ରା ହୋଇଥିଲା। ଚଳିତ ବର୍ଷ କିନ୍ତୁ ପୃଥିବୀବାସୀ ରଥଯାତ୍ରାକୁ ଅପେକ୍ଷା କରିଛନ୍ତି। ଅକ୍ଷୟତୃତୀୟା ଦିନଠାରୁ ରଥ କାଠ ଅନୁକୂଳ ହୋଇଅଛି। ଏହି ପରମ୍ପରା ପାଇଁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜଙ୍ଗଲରୁ ୬୪ ଖଣ୍ଡ ଫାସି ଏବଂ ଆସନ କାଠ ପ୍ରଥମ ପର୍ଯ୍ୟାୟରେ ଅଣାଯାଇଛି। ଏଥିରୁ ୩ ଗୋଟି କାଠକୁ ବ୍ରାହ୍ମଣ ପୂଜା କରିବା ପରେ ଆଜ୍ଞା ମାଳ ପାଇ ରଥ କାମ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ମୋଟ ୭୬୫ ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ସେଥିମଧ୍ୟରୁ ଗତ ବର୍ଷର ବଳକା ୮୦ ଖଣ୍ଡ କାଠ ରଥ ତିଆରି ପାଇଁ ଗଚ୍ଛିତ ଅଛି। ଚଳିତ ବର୍ଷର ରଥ କାଠ ଅନୁକୂଳ ହେବାର ଖବର ଜଗନ୍ନାଥ ପ୍ରେମୀ ଓ ଭକ୍ତମାନଙ୍କୁ ଉତ୍ସାହିତ କରିଛି। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
ଯାତ୍ରା କେମିତି ସୁରୁଖୁରୁରେ ହେବ, ଏଇ ଯାତ୍ରା କେମିତି ଶୃଙ୍ଖଳିତ ଭାବେ ହେବ, ଭକ୍ତମାନେ କେମିତି ଏଇ ଯାତ୍ରାରେ ସାମିଲ ହେବେ, ସେ ନେଇ ପ୍ରାର୍ଥନା କରୁଛନ୍ତି ସମସ୍ତେ। କାରଣ ଆପଣ ଜାଣିଥିବେ, ଅନେକ ସମୟରେ ୨ ବର୍ଷ ଧରି ଭକ୍ତମାନେ।